ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ଅଛି। ସେଥିପାଇଁ ମୁଁ ପଣ୍ଡିଚେରୀ ଆସିଛି। ଜନ୍ମଦିନ ଦେଖନ୍ତୁ, ଏଠି ଶ୍ରୀ ଅରବିନ୍ଦଙ୍କୁ ଏଠି ସଜେଇକି ବସିଛନ୍ତି। ଏଇଟା ହେଉଛି ଡାଇନିଂ ହଲ୍। ତ ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଖାଇବା ପାଇଁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ଦେଖନ୍ତୁ, ଏଠି ଏବେ ମୁଁ ଯାଉଛି ରାସ୍ତାରେ। ବର୍ତ୍ତମାନ 2:30 ରାତି ହେଇଛି। ଦେଖନ୍ତୁ, ଏଠି ମୋତେ କିଛି ବି ଭୟ ଲାଗୁନି। ରାସ୍ତା ବି ସୁନସାନ। ଏଠି ଭଲ ଜାଗା, କିଛି ପ୍ରୋବ୍ଲେମ୍ ବି ନାହିଁ। ସମସ୍ତେ ଆରାମରେ ବି ଯାଇପାରିବେ। କିନ୍ତୁ ଆମ ଓଡ଼ିଶାରେ ତ ବହୁତ ଭୟ ଲାଗେ ରାତିରେ କୁଆଡ଼େ ଯିବା ପାଇଁ। ଦେଖନ୍ତୁ, ବାଧେଇକି ବାହାରିକି ଯାଉଛି। ସମସ୍ତେ ପଡ଼ିଲେଣି, ମୁଁ ଏବେ ପଛରେ ଚାଲି ଚାଲି ଯାଉଛି। କିନ୍ତୁ ମୋତେ କିଛି ବି ଭୟ ଲାଗୁନି, କାରଣ ଏଠି ବହୁତ ଭଲ ଲୋକ ସମସ୍ତେ। ଶ୍ରୀ ଅରବିନ୍ଦଙ୍କର ଆଜି ଜନ୍ମଦିନ, ଜନ୍ମବାର୍ଷିକ ପାଳନ ହେଉଛି। ସେଥିପାଇଁ ମୁଁ ଏବେ ଯାଉଛି। ତ ଯାଇକି ଟିକେଟ୍ କରିବାର ଅଛି। ଟିକେଟ୍ କରିଥିଲେ ତ ଠାକୁରଙ୍କୁ ଦର୍ଶନ କରିପାରିବ। ସେଥିପାଇଁ ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ବାହାରିକି ଏବେ ଏଇଠି ପାଖରେ ଆମେ ରହୁଛୁ। ତ ମୁଁ ଏବେ ଚାଲି ଚାଲି ଯାଉଛି, ଦେଖନ୍ତୁ। ତ ମୁଁ ଏବେ ପଣ୍ଡିଚେରୀରେ ଅଛି। ତ ଦେଖନ୍ତୁ, କେତେ ସୁନ୍ଦର, ବହୁତ ସୁନ୍ଦର। ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ସବୁ ମାଆଙ୍କ ମନ୍ଦିରକୁ ତ ମୋବାଇଲ ବି ବନ୍ଦ, ଯାଇପାରିବନି, ଭିଡ଼ିଓ କରିପାରିବନି। ସେଥିପାଇଁ ନହେଲେ ମୁଁ ଭିଡ଼ିଓ କରନ୍ତି ଆହୁରି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ସବୁ ଭିଡ଼ିଓ କରିବି, କ'ଣ କ'ଣ କଲି। ଦେଖନ୍ତୁ, ମୁଁ ଏବେ ତ ଶ୍ରୀ ଅରବିନ୍ଦଙ୍କର ଦର୍ଶନ ସାରିକି ମୁଁ ଆସିଲି। ତ ଏବେ ମୁଁ ଯିବି ଡାଇନିଂ ହଲ୍କୁ। ଖାଇସାରିଲା ପରେ ଯିବା ବୁଲିବା ପାଇଁ। ଦେଖନ୍ତୁ, ଏବେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ପରେ ମୁଁ ଆସିଗଲି। ଏଠି ଆଉ ଗୋଟେ ହଲ୍ ଅଛି। ଏଇଟା ଗୋଟେ। ଏଠି ଦେଖନ୍ତୁ, କେମିତି ପଥର ଗୁଡ଼ାକ ସବୁ ପାଣି ଭିତରେ ଥୋଇଛନ୍ତି। ଏପଟକୁ ଟିକେ ବୁଲିବାକୁ ଯିବା। ଏଇଭଳି ମାଆଙ୍କର ବହୁତ ଘର ଅଛି ପଣ୍ଡିଚେରୀରେ। କହିବାକୁ ଗଲେ ଅଧା ପୁରା ସେ ପଣ୍ଡିଚେରୀର ଅଧା ଜାଗା ହିଁ ମାଆଙ୍କର ସବୁଠି ଘର, ବହୁତ କିଛି ଆଶ୍ରମ ସବୁଆଡ଼େ ଚାରିଆଡ଼େ। ଦେଖନ୍ତୁ କେମିତି ପଥର କ'ଣ ଏ ପାଣି ଭିତରେ ଏମିତି ବୁଡ଼େଇକି ରଖିଛନ୍ତି। ମୁଁ ତ ଏଇଟା ଜାଣିନି କ'ଣ ବୋଲି। ତ ମୁଁ ଟିକେ ଦେଖିଲି, ତ ଭିଡ଼ିଓ ଟିକେ କରିଦେଲି। ଆଉ ତ ଏ ଭିତରକୁ ଆସନ୍ତୁ, ଯିବା, ଦେଖିବା ଏ ଭିତରଟା କେମିତି ହେଇଛି। ତ ଆମ ଭଉଣୀର ମୋର ତ ଆସିଛୁ, ଟିକେ ଦେଖନ୍ତୁ, ବୁଲିବାକୁ ଯାଉଛୁ। ଏଇଟା ହେଉଛି ଏଠି ସ୍କୁଲ ପିଲାମାନେ ରହୁଛନ୍ତି ବୋଧେ। ତ ଟିକେ ବୁଲିବା ପାଇଁ ଟିକେ ଇଚ୍ଛା ହେଲା, ଆସିଲୁ। ତ ଦେଖନ୍ତୁ, ଏଇଭଳି ଯୁଆଡ଼େ ଯିବେ ମାଆଙ୍କର ଏଇଭଳି ଘର, ଏମିତି ଭଳି ସବୁଆଡ଼େ ପୁରା ଖୋଲା ଖୋଲା ଘର, ପୁରା ଶାନ୍ତ ସରଳ, ପୁରା ନୀରବ। ସମସ୍ତେ କେହି ଏଠି ଗହଳି ବି କରନ୍ତିନି। ଏଠି ଗୋଟେ ଭଲ ଲାଗୁଛି ଆସିବାକୁ ବାରମ୍ବାର। କ'ଣ ପାଇଁ ଏଠି ଆସିଲେ ଅନ୍ୟ ଠାକୁରଙ୍କ ପୀଠସ୍ଥଳୀ ଭଳି ନା ଏଠି ପୂଜା କରିବାର ଅଛି, ନା ଏଠି ଦାନ ଦକ୍ଷିଣା ଦେବାର ଅଛି, ନା ଏଠି ଭୋଗ ପୂଜା କରିବାର ଅଛି, ନା ଧୂପ ଦେବାର ଅଛି। କିଛି ଏଠି କେହି କି 5 ଟଙ୍କା କି ମାଗିବାର ନାହିଁ, ଖର୍ଚ୍ଚ ନାହିଁ, କିଛି ନାହିଁ। ଆସିବେ, ଯାହା ରହିବେ, ଧର୍ମଶାଳା ଅଛି, ତାପରେ ମାଆଙ୍କ ଆଶ୍ରମରେ ଖାଇବେ, ଆରାମରେ ଶାନ୍ତିରେ ରହିବେ। ଏଠି ବୋଲେ ହସ ହସ ମୁହଁରେ ଖୁସିରେ ତୁମକୁ ପୁରା ଅଭିନନ୍ଦନ ଜଣେଇବେ। ଏଇଠି ପୁରା ଶାନ୍ତ ସରଳ ପୁରା। ଯେତେ ଦିନ ଏଇ ଭିତରେ ଏଇଠି ମାଆଙ୍କ ଆଶ୍ରମ ପାଖରେ ରହିବେ, ପୁରା ମାଇଣ୍ଡ ପୁରା ଫୁଲ୍, ପୁରା ଖୁସିରେ ହିଁ କଟେ ଦିନ। ବହୁତ ଭଲ ଲାଗେ, କିଛି ଟେନସନ୍ ଲାଗେନି, ବହୁତ ଖୁସି ଲାଗେ। ମୁଁ ସେଥିପାଇଁ ମାଆଙ୍କ ଆଶ୍ରମକୁ ଏଇ ପଣ୍ଡିଚେରୀ ଆସିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଯିଏ କେହି ଆସିଲେ ବି ଆରାମରେ ଏଠି ଖୁସିରେ ସମସ୍ତେ ହିଁ ରହନ୍ତି। ଏଠି ଗହଳି ନଥିବ ଲୋକ କି କିଛି ଟେନସନ୍ ହିଁ ନଥିବ। ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ମୋର ପ୍ରିୟ ଜାଗା ହେଉଛି ପଣ୍ଡିଚେରୀ। ହଁ, ମାଛ ଏ ଭିତରେ ତ ଦେଖନ୍ତୁ, କେତେ ମାଛ ଏ ଭିତରେ ଖେଳୁଛନ୍ତି। କେତେ ମାଛ ଦେଖନ୍ତୁ ଏଠି। ପାକୁ ପାକୁ ହଉଛନ୍ତି। ଏନେ ଏତା ତ ଥିବ କ'ଣ ଡାଇନିଂ କି? ଠିଆ ହଉ, ଯାଇକି ତୋର ଫଟୋଟେ ଉଠେଇ। ଏଇ ସାଇଡ୍ ଟିକେ ଠିଆ ହ। ଭଉଣୀ। ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ଥିବାରୁ କେତେ ଲୋକ ଦେଖନ୍ତୁ, କେତେ ଲୋକ, ପ୍ରବଳ ଲୋକ ଆସିଛନ୍ତି, ବହୁତ ଲୋକ। ଆମେ ଚପଲ ସେଠି ଥୋଇଛି, ଆସି ବାହାରେ ଥୋଇ ଦେଇଛି, ସେ ଆଣିକି ବାହାରେ ରଖିଦେଇଛି ଚପଲ ସିଏ। ହଁ, ଦେଖନ୍ତୁ କେତେ ଲୋକ ଗହଳି। ବହୁତ ଭଲ ପାଆନ୍ତି ସମସ୍ତେ ମାଆଙ୍କୁ, ବହୁତ ଭଲ ପାଆନ୍ତି। ଦେଖନ୍ତୁ କେତେ ଲୋକ ଏଠି। ଏଇ ତ ବହୁତ ଲୋକ ଆମ ଓଡ଼ିଶାରୁ ହିଁ ଆସନ୍ତି। ଆଜି ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ଅଛି ତ ଲୋକ ବହୁତ ଆଜି ଆସିଛନ୍ତି। ଫରେନ୍ କଣ୍ଟ୍ରିରୁ ଚାରିଆଡ଼ୁ ବି ଆସନ୍ତି, କିନ୍ତୁ ମୁଁ ଯେତିକି ଜାଣିବାରେ ବହୁତ ଲୋକ ଓଡ଼ିଶାରୁ ହିଁ ଆସନ୍ତି। ତ ମାଆଙ୍କର ରିଲିଫ୍ସ ହେଉଛି ଏଇଟା। ମୁଁ ତ ମାଆଙ୍କ ଏ ରିଲିଫ୍ସ ଭିତରକୁ ଗଲେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଏଇଟା ଆମେ ଏବେ ଆସିଗଲୁ ଡାଇନିଂ ହଲ୍କୁ, ଯାଉଛୁ ଏଣ୍ଟ୍ରି। ଦେଖନ୍ତୁ, ତ ଭିଡ଼ିଓ ସବୁଠି କରିବାକୁ ମନା, ବଟ୍ ମୁଁ ଟିକେ ଟିକେ ଭିଡ଼ିଓ କରିଦେଉଛି ସେଥିପାଇଁ, କାରଣ ଏଠି ପାଟି ଗହଳି କିଛି ବି ନଥାଏ। ଏତେ ଏତେ ଲୋକ ଥିବେ ବି ଗହଳି ବେଶୀ କିଛି ଶୁଭୁନଥିବ। ଏଇଟା ହେଉଛି ସବୁଠୁ ମୋତେ ଭଲ ଲାଗେ, କାରଣ ଶାନ୍ତି ଥାଏ, ଖୁସି ଥାଏ, ପୁରା ବହୁତ ମନଟା ପୁରା ପ୍ରଫୁଲ୍ଲିତ ଭାବରେ ମାଆଙ୍କ ପାଖରେ ରହିଥାଏ। ଦେଖନ୍ତୁ କେତେ ଲୋକ ଲାଇନରେ ଠିଆ ହେଇଛନ୍ତି। ତ ଆମେ ବି ଠିଆ ହେଇଛୁ, ଏଇନେ ଡାଇନିଂ ଭିତରକୁ ଯିବୁ। ତ ଡାଇନିଂ ହଲ୍ଟା ହେଉଛି ଏଇଟା। ତ ଏ ଭିତରକୁ ଏମିତି ଲାଇନ୍ ହେଇକି ଯିବେ, ବହୁତ ଚାରିପଟେ ଯାଇପାରିବେ। ଯେଉଁ ପଟେ ସବୁ ଖାଇବାକୁ ବହୁତ ଜାଗାରେ ଅଛି। ବେଶୀ ସମୟ ବି ଲାଇନରେ ଠିଆ ହେବାକୁ ପଡ଼େନି, ସାଙ୍ଗେ ସାଙ୍ଗେ ଦିଅନ୍ତି। ଏଠି ସବୁ ଡିସିପ୍ଲିନ୍, ସବୁ ଜିନିଷ ବହୁତ ଭଲ ଏଠି ଫେରେ। ତାପରେ ଯେଉଁ ଆପଣଙ୍କୁ ହସ ହସ ମୁହଁରେ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାନ୍ତି, ସେଇଟା ବହୁତ ଭଲ ଲାଗେ, କାରଣ ବହୁତ ଖୁସିରେ ସମସ୍ତଙ୍କୁ ଅଭିନନ୍ଦନ ଜଣାନ୍ତି, ଆସିଛନ୍ତି ବୋଲି welcome କରନ୍ତି, ବହୁତ ଭଲ ଲାଗେ ସେଥିପାଇଁ। ଆଲୋ, ମୋତେ ନିଦ ଲାଗିଥିଲା, ମୁଁ ଯୋଉ ସେଇଠି ଯାଇକି ଶୋଇଥିଲି କହୁଛନ୍ତି। ଆଉ କେତେ ସୁନ୍ଦର ଭାବରେ ସବୁ ଖାଉଛନ୍ତି ସମସ୍ତେ ଭାଇ ବାପା। ଡାଇନିଂ ଦେଖନ୍ତୁ କେମିତି ସବୁ ଖାଇବା ଦେଉଛନ୍ତି ଠାକୁରଙ୍କୁ। ଏଇଟା ହେଉଛି ଆଜି ଆଉ ଗୋଟେ ଡାଇନିଂ ହଲ୍। ଆଜି ବହୁତ ଲୋକ, ସେଥିପାଇଁ ଏପଟ ଡାଇନିଂ ହଲ୍ ଖୋଲିଛନ୍ତି। ତ ଦେଖନ୍ତୁ ମୋତେ ଆଜି କେତେ ଲୋକ, ଆଜି ପ୍ରବଳ ଲୋକ, ବହୁତ ଲୋକ। ମୋତେ ଖାଇବାରେ ମିଳିଛି ପାଉରୁଟି, ମିଲ୍କି ଆଉ କଦଳୀ। ମୁଁ ତ ଏମିତି ବସିବା ମୋତେ ପ୍ରୋବ୍ଲେମ୍ ହେଉଛି, ଖାଇବି କ'ଣ? ଦେଖନ୍ତୁ, ଆମେ ଏବେ ଶ୍ରୀ ଅରବିନ୍ଦଙ୍କ ଖାଇସାରିକି ଡାଇନିଂ ହଲ୍ରୁ ବାହାରିଲୁ। ଇଏ ସି ବିଚ୍ ଆଡ଼େ ଟିକେ ବୁଲିବାକୁ ଯିବୁ। ଦେଖନ୍ତୁ, ଆମେ ଏବେ ଯାଉଛୁ ବୁଲିବା ପାଇଁ ଯିବା। ଦେଖନ୍ତୁ, ଆଜି ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ, ଆଜି ଅଗଷ୍ଟ 15। ତ କେତେ ଲୋକ ଆଜି, ପୁରା ବହୁତ ଲୋକ। ଦେଖନ୍ତୁ, ଚାରିଆଡ଼େ ଲାଇନ୍ରେ ସବୁ ଠିଆ ହେଇଛନ୍ତି ଖାଇବା ପାଇଁ। ବହୁତ ଲୋକ ଆଜି, ପ୍ରବଳ ଲୋକ ଚାରିଆଡ଼େ, ବହୁତ ଲୋକ ଆସିଛନ୍ତି ଚାରିଆଡ଼େ। ଦେଖନ୍ତୁ, ଲାଇନ୍ ଦେଇ ଲାଇନ୍, ଚାରିଆଡ଼େ ଖାଲି ଲାଇନ୍